ରୂପ ନେଉଛି ଶ୍ରୀମନ୍ଦିରର ଦୋଳବେଦୀ। ଲୁଚି ଯାଇଥିବା ପ୍ରାଚୀନ କୀର୍ତ୍ତିରାଜି ପୁଣି ଦୃଶ୍ୟମାନ ହେବ। ଚଳିତ ବର୍ଷ ଦୋଳପୂର୍ଣ୍ଣିମାରେ ଭକ୍ତ ଦେଖିବେ ଦୋଳବେଦୀର ନୂଆ ରୂପ। ଶୋଭା ପାଇବ ପୁରାତନ ଐତିହ୍ୟ କୀର୍ତ୍ତିରାଜି। ଶହ ଶହ ବର୍ଷ ହେବ ରଙ୍ଗ ଆଉ ଚୂନରେ ଲୁଚି ରହିଥିବା ଯୋଗୁଁ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ କୀର୍ତ୍ତିରାଜି ଦର୍ଶନରୁ ବଞ୍ଚିତ ହେଉଥିଲେ ଭକ୍ତ। ଏସବୁ ପ୍ରାଚୀନ କୀର୍ତ୍ତିରାଜିକୁ ଏବେ ନୂଆ ଜୀବନ ଦିଆଯାଉଛି। ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ନିଖୁଣ ଭାବେ ସଫେଇ କରିବା ସହ ପ୍ରସ୍ତର ନିର୍ମିତ ମୂର୍ତ୍ତି ଯେଭଳି ନଷ୍ଟ ନ ହେବ, ସେ ନେଇ ଧ୍ୟାନ ମଧ୍ୟ ଦିଆଯାଉଛି। ଚଳିତ ବର୍ଷ ଦୋଳପୂର୍ଣ୍ଣିମା ପୂର୍ବରୁ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ଶେଷ କରିବା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି କାମ।
ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ମଧ୍ୟ ଆମର ଇଏ ଦୋଳ ପୂର୍ଣ୍ଣିମା ଯାତ୍ରା ପୂର୍ବରୁ ଆମେ ତାକୁ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରିଦେବୁ।
ପ୍ରତ୍ୟେକ ବର୍ଷ ଦୋଳବେଦୀ ଦୋଳ ପୂର୍ଣ୍ଣିମା ପୂର୍ବରୁ ସଂସ୍କାର କରାଯାଏ ପୂଜାପଣ୍ଡା ନିଯୋଗ ସହିତ। କିନ୍ତୁ ଚଳିତ ବର୍ଷ ଯେହେତୁ ସେଥିରୁ ଅନେକ ପଥର ଉଠିଛି ଏବଂ ଅନେକ କାରୁକାର୍ଯ୍ୟ ସେଥିରେ ଲାଗିଛି, ପୂଜାପଣ୍ଡା ନିଯୋଗ ସହିତ ଅତିଶୀଘ୍ର ଆଲୋଚନା କରିକିରି ସେ ପ୍ରତିଷ୍ଠା କି ସଂସ୍କାର କ'ଣ କରିବେ, ସେ କାର୍ଯ୍ୟ ଦୋଳ ପୂର୍ଣ୍ଣିମା ପୂର୍ବରୁ ସମ୍ପୂର୍ଣ୍ଣ କରିବା ମନ୍ଦିର ପ୍ରଶାସନର କାର୍ଯ୍ୟ। ନିଶ୍ଚିତ ଭାବରେ ଦୋଳ ପୂର୍ଣ୍ଣିମା ପୂର୍ବରୁ ଦୋଳବେଦୀରେ ଯେଉଁ କାର୍ଯ୍ୟ ହେଇଛି, ନିଶ୍ଚିତ ଭାବରେ ଭକ୍ତମାନେ ସୁନ୍ଦର ଦେଖାଯିବ ଏବଂ ବହୁତ ଭଲ କାର୍ଯ୍ୟ କରାଯାଇଅଛି।
ସେପଟେ ଏହି ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖି ପାହାଚରେ ଖଣ୍ଡଲାଇଟ୍ ପଥର ଯୋଡ଼େଇ କରାଯାଉଛି। ବର୍ଷା ପାଣି ନ ଜମିବା ଲାଗି ସ୍ଲୋପିଂ ସଦୃଶ ପଥରଗୁଡ଼ିକୁ ଖଞ୍ଜାଯାଇଛି। ଦୋଳବେଦୀ ବାହ୍ୟ କାନ୍ଥକୁ ବି ଖଣ୍ଡଲାଇଟ୍ ପଥରରେ ନୂଆ କରି ନିର୍ମାଣ କରାଯାଉଛି। ଦୋଳବେଦୀ ଉପର ଚଟାଣ ଚାରିପଟେ ପିତ୍ତଳ ନିର୍ମିତ ବ୍ୟାରିକେଡ୍ କରାଯିବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା 19 ତାରିଖ ପୂର୍ବରୁ ଦୋଳବେଦୀ ପୁନରୁଦ୍ଧାର କାର୍ଯ୍ୟ ସରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କାମ ଯେଉଁ ଟିକେ ନାକୁ ତ୍ରୁଟି ଥିଲା ଏବଂ ଯାହା ବି ବାକି ଅଛି, ତାଙ୍କୁ ସେମାନେ 12 ତାରିଖରେ କହିଥିଲେ ଏବଂ 15 ତାରିଖ ଦେଇଥିଲେ। ତାଙ୍କୁ ଫାଇନାଲ ଆଜି କୁହାଯାଇଛି ଯେ ତୁମ 18 ତାରିଖ ମଧ୍ୟରେ କାମ ସରେ, କାରଣ 20 ତାରିଖରୁ ଆମର ଚାଚିରି ବେଶ ଆରମ୍ଭ ହେଉଛି ଏବଂ ଏଠି ଦୋଳ ପୂର୍ଣ୍ଣିମା ନୀତି ଆରମ୍ଭ ହେବ। ତାପରେ ନିଶ୍ଚିତ ପ୍ରତିଷ୍ଠା କରାଯିବ ସେ ଯେହେତୁ କାର୍ଯ୍ୟ ହୋଇଛି।
हमारा ଦୋଳବେଦୀ ର କାମ ଓବିସିସି ତରଫରୁ और ଟାଟା ପ୍ରୋଜେକ୍ଟ ତରଫରୁ ପୁରା ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଅଳ୍ପ ଟିକେ କାମ ବାକି ଅଛି, ଯେମିତି ବେଦୀ ଉପରେ ଯେଉଁ ରେଲିଂ ଲାଗିବାର କଥା, ସେଇଟା ବି ଆରମ୍ଭ ହେଇଯାଇଛି। ଆମର ଯେଉଁ ଖଣ୍ଡୋଲାଇଟ୍ର ଫ୍ଲୋରିଂ और ଖଣ୍ଡୋଲାଇଟ୍ର କମ୍ପାଉଣ୍ଡ ୱାଲ୍ ଯେଉଁ ହେଇଛି, ତାର କାମ କମ୍ପ୍ଲିଟ୍ ହେଇଯାଇଛି। କେବଳ ଟିକେ ଟିକେ ଗ୍ରାଉଟିଂ କାମ ପେଣ୍ଡିଂ ଅଛି। ତ ଆମେ ଏକ୍ସପେକ୍ଟ କରିବା କି ଏସବୁ ମାଇନର ଯେଉଁ ପେଣ୍ଡିଂ ୱାର୍କସ୍ ରହୁଛି, that all will be finished before 18th of March.
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।